10 ଦଫା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପିର ଧାରଣା। ବିଭିନ୍ନ ଦାବି ନେଇ ଜିଲ୍ଲା ବିଜେପି ପକ୍ଷରୁ ଏହି ଧାରଣା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ବେତନଟୀ ତହସିଲ ବହୁଚର୍ଚ୍ଚିତ ମୋରମ ଚାଲାଣ ଘଟଣାର ପୂର୍ବତନ ତହସିଲଦାର ଅନିଶା ଦାସ ଏବଂ ନକଲି ଉପଜିଲ୍ଲାପାଳଙ୍କୁ ଗିରଫ କରିବା, ବିଜେଡିର ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ଭଣଜା ଏବଂ ଭଣଜା ବୋହୂ ଚୋରା ବାଲି ଓ ମୋରମ ଚାଲାଣ କରିବାରେ ସମ୍ପୃକ୍ତ ଥିବା ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରିବା ସହ ତାଙ୍କୁ ଗିରଫ କରିବା ଆଦି ରହିଛି।
ଏଠି ବେତନଟୀରେ ଯେଉଁ ପ୍ରକାର ଭାବରେ ଚୋରା ମୋରମ ଏବଂ ବାଲି ଚାଲାଣ କରାଯାଉଥିଲା ରାତି ଅଧରେ ଏବଂ ଯେଉଁମାନେ ନିଜକୁ ସବ୍ କଲେକ୍ଟରର ପରିଚୟ ଦେଉଥିଲେ ମହିଳାମାନେ, ନିଲମ୍ବିତ ତହସିଲଦାର ଅନିଶା ଦାସଙ୍କୁ ଗିରଫ ଦାବିରେ ଆଜି ଆମେ ଧାରଣାରେ ବସିଛୁ। ତ ଆପଣମାନେ ଗୋଟିଏ ବେତନଟୀ କଥା ସମସ୍ତେ ଦେଖୁଛନ୍ତି, ଇଏ ବଡ଼ସାହି, ରାସଗୋବିନ୍ଦପୁର, ମୁରୁଡ଼ା, ଶୁଳିଆପଦା ଏଇ ଅଞ୍ଚଳରେ ମଧ୍ୟ ସେଇ ପ୍ରକାର ଭାବରେ ବେଧଡ଼କ ଭାବରେ ଚୋରା ମୋରମ ଚାଲାଣ ହେଉଛି ଏବଂ ସେଇଟାକୁ ନ ରୋକୁ ଆପଣମାନେ ସମସ୍ତେ ଦେଖିଲେ ଯେ ଏଠି କୁଳିଅଣା ବ୍ଲକର ଘୋଡ଼ାପାଳ ଗାଁରେ ମଧ୍ୟ ଯେଉଁମାନେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ସେମାନଙ୍କୁ ମଧ୍ୟ ମାଫିଆମାନେ ଯେଉଁ ପ୍ରକାର ଭାବରେ ଅତର୍କିତ ଆକ୍ରମଣ କରୁଥିଲେ, ସେଥିପାଇଁ ଏଇ ସେମାନଙ୍କୁ ବିରୋଧ କରିକି ଏବଂ ଅନିଶା ଦାସକୁ ଏବଂ ମାଫିଆ ରାଜକୁ ଯେତେ ପର୍ଯ୍ୟନ୍ତ ସମାପ୍ତ ହୋଇନାହିଁ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଆଜି ବିଧାୟକମାନେ ଆଜି ଧାରଣାରେ ବସିଛନ୍ତି।
ଜିଲ୍ଲାରେ ସମସ୍ତ ଚୋରା ଖଣି ଓ ଖାଦାନକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରାଯିବା ସହ ଜିଲ୍ଲା ବାହାରକୁ ହେଉଥିବା ମୋରମ ଚୋରା ଚାଲାଣ ହେବା, ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନାଙ୍କର ସରକାରୀ କାର୍ଯ୍ୟକ୍ରମରେ ଜିଲ୍ଲାର ବିଜେପି ସାଂସଦ ଏବଂ ବିଧାୟକଙ୍କୁ ନ ଡାକିବା ଆଦି ଦାବି ନେଇ ଆଜି ଜିଲ୍ଲା ବିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଥିଲା। ବିଜେପି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ଧାରଣାରେ ମୟୂରଭଞ୍ଜ ଜିଲ୍ଲା ବିଜେପି ସଭାପତି କାନ୍ଦରା ସୋରେନ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଓଦଳା ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ସାମିଲ ହୋଇଥିଲେ। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, freetospeak.in।